ଶୂର୍ପଣଖୀ। ରାବଣ ଆଗରେ ଯାଇ କହଇ ବଚନ।
କୁହ ଭଗ୍ନୀ ସୂର୍ପଣଖା।
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଭଉଣୀ ସୂର୍ପଣଖା, କିଏ ତୋର ନାସାକର୍ଣ୍ଣ କରିଛି ଛେଦନ? ଜାଣି ନାହିଁ ତ୍ରିପୁର ବିଜୟୀ ଦଶାନନକୁ। କହ ଭଗ୍ନୀ, କହ।
ଉଚ୍ଚ ସ୍ୱରେ ରୋଦନ ସେ କରିଣ କଇ।
କହ ଭଗ୍ନୀ, କହ।
ଶିରେ କର ତାରିଣ ଯେ ଭୂମିରେ ପଡ଼ଇ।
କାନ୍ଦ ଭଉଣୀ, କହ କିଏ ସେ?
ଦେଖ ଭାଇ ଲଙ୍କନାଥ ମୋହର କଷଣ। ଖର ଦୂଷଣ ତ୍ରିଶିର ଲଭିଲେ ମରଣ।
ଏ କଣ କହୁଛୁ ଭଗ୍ନୀ?
ତୁମ୍ଭେ ମୋର ଭାଇ, ମୁଁ କହିଲି ତୁମ୍ଭ ଆଗେ।
କହ ଭଗ୍ନୀ, କହ।
ବୋଲେ ସଦା ଶିବ ମାନ ଉଦ୍ଧାର ମୋ ଭେଦେ।
ଆଲୋ ଏ ଭଉଣୀ, ମୁଁ ଅଛି ପରା ତୋ ଭାଇ ତ୍ରିପୁର ବିଜୟୀ ଦଶାନନ। କାନ୍ଦ ଲୋ ଭଉଣୀ, କାନ୍ଦ। ଏହା ଶୁଣି ରାବଣ ଯେ ହୋଇଲା ଚକିତରେ, ଏହା ଶୁଣି ରାବଣ ଯେ। କାନ୍ଦ ଭଉଣୀ। ବୋଇଲା ଲୋ ସୂର୍ପଣଖା, କେ କଲା ଏ କୃତ୍ୟରେ?
ଦୁଇ ଗୋଟି ପୁରୁଷକୁ ଏକଇ ବନିତା, ହରିହର ସଙ୍ଗେ ଯେନେ ସିନ୍ଦୁର ଦୁହିତା। ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମା, ମନ୍ଦୋଦରୀ ସହିତେ ଯେ ନହିବେ ଉପମା।
ସତରେ ଭଉଣୀ, କହ କହ, ଆଉ କଣ ହେଇଛି?
ସୀତା ରୂପକୁ ଯେ କେହି ନହିବେ କସରି, ସମାନ ନହିବେ ଯେ ସ୍ୱର୍ଗର କୁଶଳୀ।
ସତରେ ଭଉଣୀ।
ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ପୁରୁଷକୁ ଖାଇବି ବିଚାରି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ଏମନ୍ତ ବିଚାରି ମୁଁ ଯେ ମନେ ଥିଲି ଭାବି।
କାନ୍ଦନା ଭଉଣୀ, କାନ୍ଦନା।
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷ କାଟି।